ବେହୋସ ହେଇଯାଇଥିଲି। ତାପରେ ମୋତେ ଯେତେବେଳେ ହୁସ୍ ଆଇଲା, ମୁଁ ଦେଖୁଛି ମୋ ଗୋଟେ କିଡ଼ନୀ ନାହିଁ।
ଛି ରେ ମଣିଷ, ଛି ଛି ତୋର ଏଇ ମଣିଷ ପଣିଆକୁ, ଆଉ ଧିକ୍ ତୋର ମଣିଷପଣକୁ। ତମେ ସ୍ୱାମୀ ନା ଗୋଟେ ଶୈତାନ? ତମେ ସ୍ୱାମୀ ନା ଗୋଟେ କଂସେଇ? ଜୀବନ ଦେଇ ତମକୁ ଭଲ ପାଇଥିଲି, ହେଲେ ତମେ ମୋ ଜୀବନ କାଢ଼ି ନେଲ। ଅନ୍ଧ ପରି ବିଶ୍ୱାସ କରି ତମକୁ ମୋର ସବୁକିଛି ସମର୍ପଣ କରିଦେଇଥିଲି, ହେଲେ ତମେ ବିଶ୍ୱାସରେ ଧୋକା ଦେଇ ମୋ ସହ ବିଶ୍ୱାସଘାତକ କରିଛ। ଟଙ୍କା ରୋଜଗାର କରିବା ପାଇଁ ଦୁନିଆରେ କେତେ ବାଟ ପଡ଼ିଛି, ହେଲେ ତମକୁ କ'ଣ ଆଉ କିଛି ବାଟ ମିଳିଲାନି ଯେ ଶେଷରେ ଚିକିତ୍ସା କରିବା ନାଁରେ ମୋତେ ମେଡିକାଲ ନେଇ ମୋ କିଡ଼ନୀ ବିକିଦେଲ? ଛି ତମ ଭଲ ପାଇବାକୁ। ନିଜ ସ୍ତ୍ରୀର କିଡ଼ନୀ ବିକି ଯିଏ ରୋଜଗାର କରିପାରୁଛି, ଜୀବନରୁ ମାରିଦେବା ତା ପାଇଁ କିଛି ବଡ଼ କଥା ନୁହେଁ। ଏପରି ପୁରୁଷ ସ୍ୱାମୀ ନାଁରେ ଗୋଟେ କଳଙ୍କ ଆଜ୍ଞା। ସ୍ୱାମୀ ହୋଇ ସ୍ତ୍ରୀକୁ ପୋଷିବା ବଦଳରେ ଓଲଟି ତାକୁ ଧୋକା ଦେଇ ସ୍ତ୍ରୀର କିଡ଼ନୀ ବିକିବା କେବଳ ଗୋଟିଏ ନର ରାକ୍ଷସ ହିଁ କରିପାରେ। ସ୍ୱାମୀ ହୋଇ ତମେ ଯାହା କରିଛ, ଏ କଥା ଶୁଣି କୋଉ ସ୍ତ୍ରୀ ବି ତା ସ୍ୱାମୀକୁ ଆଉ ଭରସା କରିପାରିବନି। ଏ କଥା ଜାଣିଲେ କେଉଁ ସ୍ତ୍ରୀ ତା ସ୍ୱାମୀକୁ ଆଉ ବିଶ୍ୱାସ ମଧ୍ୟ କରିବନି। ଗୋଟିଏ ନାରୀ ତା ଜୀବନରେ କେବଳ ଜଣକୁ ଅନ୍ଧ ପରି ବିଶ୍ୱାସ କରେ ଓ ଭଲ ମଧ୍ୟ ପାଏ। ସ୍ୱାମୀକୁ ତାର ଦେବତା ବୋଲି ମଧ୍ୟ ମାନିଥାଏ। ସ୍ତ୍ରୀର ଦୁଃଖ ସୁଖରେ ସ୍ୱାମୀ ପାଖରେ ଛିଡ଼ା ହୋଇ ତାକୁ ସାହାରା ଦିଏ। ହେଲେ ସେଇ ସ୍ୱାମୀ ଯଦି ବିଶ୍ୱାସରେ ବିଷ ଦେଇ ପ୍ରତାରଣା କରିବ, ସ୍ତ୍ରୀ କିଡନୀ ବିକିବ, ତେବେ ବିଚରା ନାରୀଟି କହିବ କାହାକୁ ଆଜ୍ଞା? ମୁଁ କି ଭୁଲ କରିଥିଲି ତୁମର? କେତେ ଭରସା କରିଥିଲି ତୁମକୁ। ମୋର ସବୁ କିଛି ଛାଡ଼ିଦେଇ ମୁଁ ତୁମକୁ ଏତେ ନିଜର କରିଥିଲି କ'ଣ ଏଇ ଫଳ ପାଇବା ପାଇଁ? ମୁଁ ତୁମକୁ ନେଇ କେତେ ଆଶା ରଖିଥିଲି। ଛି ତୁମ ସ୍ୱାମୀ ପଣିଆକୁ, ଧିକ୍ ତୁମ ବଡ଼ ପଣିଆକୁ। ମୋ ବାପା ମା, ଘର ଦ୍ୱାର ସବୁ କିଛି ପର କରି ଚାଲି ଆସିଥିଲି କ'ଣ ଏଇଥିପାଇଁ? ରାସ୍ତା କଡ଼ର ପଶୁ ଯଦି ତା ଜୀବନ ସାଥୀକୁ ଛାଡ଼ି ପାରୁନି, ତୁମେ କେମିତି ମୋତେ ଏତେ ବଡ଼ ଶାସ୍ତି ଦେଇପାରିଲ? ସ୍ୱାମୀର ଦାୟିତ୍ୱ ତା ସ୍ତ୍ରୀର ଦୁଃଖ ସୁଖରେ ତା ପାଖରେ ଛିଡ଼ା ହେବା, ହେଲେ ତୁମେ କ'ଣ କଲ? ତୁମେ ସ୍ୱାମୀ ନାଁରେ ଗୋଟେ କଳଙ୍କ। ମୋ ଜୀବନଠାରୁ ମୁଁ ତୁମକୁ ଅଧିକ ବିଶ୍ୱାସ କରିଥିଲି, ହେଲେ ତୁମେ ଆଜି ମୋ ବିଶ୍ୱାସରେ ଯେଉଁ ବିଷ ଦେଲ, ତା ପାଇଁ ତୁମକୁ ଏ ଜନ୍ମ କ'ଣ, 7 ଜନ୍ମ ଯାଏଁ ଭଗବାନ ମଧ୍ୟ କ୍ଷମା କରିବେନି। ଭଗବାନ ଉପରେ ରହି ସବୁ ଦେଖୁଛନ୍ତି। ସେ ତୁମର ଏ କଳାକର୍ମର ଫଳ ତମକୁ ନିଶ୍ଚୟ ଦେବେ। ତୁମେ ସତରେ ଏତେ ନିଷ୍ଠୁର କେମିତି ହେଇପାରିଲ? ମୋ ଚିକିତ୍ସା ପାଇଁ ତମ ପାଖରେ ଯଦି ଟଙ୍କାଟିଏ ନଥିଲା, ତାହେଲେ ମୋ ପାଟିରେ ଟିକେ ବିଷ ଦେଇ ଦେଇଥାନ୍ତ, ମୁଁ ତାକୁ ଖୁସିରେ ଖୁସିରେ ପିଇ ଦେଇଥାନ୍ତି। ହେଲେ ତୁମେ ଆଜି ମୋ ସହ ଯେଉଁ ବିଶ୍ୱାସଘାତକତା କଲ, ମୁଁ ତାକୁ କେବେ ଭୁଲି ପାରିବିନି। ମୋତେ ତ ଏମିତି ଲାଗୁଛି ମୋ ଚିକିତ୍ସା ପାଇଁ ନୁହେଁ, ଟଙ୍କା ଲୋଭରେ ମୋ କିଡ଼ନୀ ବିକି ଦେଇଛ ତୁମେ। ମୁଁ ଭଗବାନଙ୍କୁ ଏତିକି ଡାକୁଛି, ସେ ତୁମକୁ ଏ ଜନ୍ମ ନୁହଁ, ଆଗାମୀ 100 ଜନ୍ମ ପର୍ଯ୍ୟନ୍ତ ସ୍ତ୍ରୀ ସୁଖରୁ ବଞ୍ଚିତ କରନ୍ତୁ। ତୁମ ପରି ସ୍ୱାମୀ କାହାକୁ ନ ମିଳନ୍ତୁ। ହଁ ଦର୍ଶକ ବନ୍ଧୁ, ଏ ଆବେଗ ଭରା କଣ୍ଠରେ କାନ୍ଦି କାନ୍ଦି ନିଜ ସ୍ୱାମୀକୁ ନିନ୍ଦା କରୁଛି ଗୋଟିଏ ହତଭାଗିନୀ ସ୍ତ୍ରୀ। ରୋଗ ଭଲ କରିଦେବା ନାଁରେ ନିଜ ସ୍ତ୍ରୀର କିଡନୀକୁ ନେଇ ମେଡିକାଲରେ ବିକ୍ରି କରିଦେଇଥିବା ଅଭିଯୋଗ ଆଣିଛି ସ୍ତ୍ରୀ ଜଣକ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଖୋଦ୍ କିଡନୀ ହରାଇଥିବା ସ୍ତ୍ରୀ ତାଙ୍କ ମୁହଁରେ କହୁଛନ୍ତି। ଯେଉଁ ସ୍ୱାମୀକୁ ନିଜର ଶଙ୍ଖା ସିନ୍ଦୁର ଭାବି ମୁଣ୍ଡରେ ବସେଇ ପୂଜା କରେ, ଯେଉଁ ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ ରଖେ, ସେ ସ୍ୱାମୀ ଯେ ଏତେ ବଡ଼ ଶୈତାନ ପାଲଟିଯିବ, ସେ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯାଉଛି ଆଜ୍ଞା। ମାଲକାନଗିରି ଜିଲ୍ଲା କେତୋମେଟା ଗାଁରେ ରହୁଥିବା ରଞ୍ଜିତା କୁଣ୍ଡଙ୍କ ସ୍ୱାମୀ ଏଭଳି ଏକ ଘଟଣା ଘଟାଇଥିବା ନେଇ ମାଲକାନଗିରି ଟାଉନ ଥାନାରେ ଅଭିଯୋଗ ପରେ ସାରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। 2018 ମସିହାରେ ସ୍ୱାମୀ ପ୍ରଶାନ୍ତ ସ୍ତ୍ରୀକୁ ମେଡିକାଲ ଚିକିତ୍ସା କରିବା ବାହାନାରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ନେଇ କିଡନୀ ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ରଞ୍ଜିତା।
ମୁଁ କିଡ଼ନୀ ଯେନେ ମୋତେ ମିଛ କଥା କରି ନେଇକରି ଗଲା ଭୁବନେଶ୍ୱର। ସେଇଠି ନେଇକରି ଗଲା, ରକ୍ତ ପରୀକ୍ଷା କରିବି ବୋଲି ମୋତେ ରକ୍ତ ଯାକ ନେଲା ଯେ ମୋ ଆଗରେ ପଥର ଥିଲା ପେଟରେ। ସେ ଇଏ କରିବି ବୋଲି ନେଇକରି ଗଲା ପରେ ମୋତେ ଲାଷ୍ଟ ମୁଁ ଦେଖୁଛି, ମୋ ଗୋଟେ ବେହୋସ ହେଇଯାଇଥିଲି। ସେ କ'ଣ କ'ଣ କଲା, ଇଞ୍ଜେକ୍ସନ୍ ଦେଲା, ଟେବଲେଟ୍ ଦେଲା, ମୁଁ ବେହୋସ ହେଇଯାଇଥିଲି। ତାପରେ ମୋତେ ଯେତେବେଳେ ହୁସ୍ ଆଇଲା, ମୁଁ ଦେଖୁଛି ମୋ ଗୋଟେ କିଡ଼ନୀ ନାହିଁ।
ଏବେ ଚାହୁଁଛି ଭାଇ ଭଉଣୀ ଦୁଇ ଜଣଙ୍କର ସଜା ହଉ।
ଗତ 2018 ମସିହାରେ ସେ ଗୋଟେ ଅସୀମ ହାଲଦାର ନାମକ ଜଣେ ବ୍ୟକ୍ତିକୁ ତା ହଜବେଣ୍ଡ, ରଞ୍ଜିତାର ହଜବେଣ୍ଡ, କିଡ଼ନୀ ବଳପୂର୍ବକ ଭାବରେ ମାରପିଟ କରିକିନା ଇଚ୍ଛା ବିରୁଦ୍ଧରେ ବିକ୍ରି କରିଦେଇଛି, ଜାଲ କାଗଜପତ୍ର କରିଛି ଏବଂ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରରେ ଏଇଟା ଟ୍ରାନ୍ସପ୍ଲାଣ୍ଟ ହେଇଛି।
ତେବେ ବଳପୂର୍ବକ କିଡନୀକୁ ବିକ୍ରି କରି ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିବା ଅଭିଯୋଗରେ ପ୍ରଶାନ୍ତ କୁଣ୍ଡକୁ କଠୋର ଦଣ୍ଡ ଦେବା ପାଇଁ ଆଜି ରଞ୍ଜିତାଙ୍କ ପରିବାର ଏବଂ ଗାଁ ଲୋକ ମାଲକାନଗିରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ମାଲକାନଗିରିରୁ ଏମ୍ଡି ଇର୍ଶାଦଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.